ସ୍ୱାଗତ କରୁଛୁ ଆଜିକାର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଭଲରେ ରହିବା ବି ଦରକାର। ତ କାଲି ଯେମିତି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି କି ମୋ ଦେହ ଭଲ ନାହିଁ, ଇଏ ସିଏ, ତ ଆଜି ସେ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯାଇଛି, ମେଡ଼ିସିନର କମାଲ ସବୁ। ତ ଚାଲ, ଆଜିକାର ଭିଡ଼ିଓକୁ ମାନେ ଆଜି ପୁରା ଆରାମସେ କହିବା, ପୁରା ଆରାମସେ ଟ୍ରାଏ କରିବା। ତ ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ସମସ୍ତେ ଦେଖିଥିବେ କି ଅନଟ୍ୟାଲେଣ୍ଟେଡ଼ ଗାଈ ପାଇଁ, ଅନଟ୍ୟାଲେଣ୍ଟେଡ଼ ଗାଈ କାହିଁକି ଫାୟାରିଂ କରିଥିଲା। ତ କିଛି ଜଣ ଜାଣିଥିବେ ଆଉ କିଛି ଜାଣି ବି ନଥିବେ ପ୍ରାୟ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଦେଖି ସାରିଲା ପରେ ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର୍ ହେଇଯିବ। ତ ଭିଡ଼ିଓକୁ ସ୍କିପ୍ ନ କରିକି ଡାଇରେକ୍ଟ ପୁରା ମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ମୁଁ ଆଶା କରୁଛି ମୁଁ ସମସ୍ତଙ୍କୁ ମୋ ଓପିନିଅନ୍ ସେୟାର କରିପାରିବି। ତ ଯେମିତିକି ଜାଣିଥିବେ, ଆଜିକୁ ପ୍ରାୟ 7-8 ମାସ ତଳେ, 7 ମାସ ପ୍ରାୟ ହେଇଯିବ, ଅନଟ୍ୟାଲେଣ୍ଟେଡ଼ ଗାଈ ଫାୟାର କରିଥିଲା ରେମୁଣା ଗୋଲେଇରେ। କ'ଣ ତା ନାଁ ମୁଁ ଜାଣିନି, ତ ଜାଣିବା ବି ମୋର ଦରକାର ନାହିଁ। ତ ମୁଁ ଯେଉଁ ଟପିକ୍ରେ ଆସିଛି ଆଲୋଚନା କରିବା ପାଇଁ, ସେଇ ଟପିକ୍ରେ ମୁଁ ଆଲୋଚନା କରିବି। ତ ତାପରେ ମୁଁ ବିଦାୟ ନେବି ତୁମମାନଙ୍କ ଠାରୁ। ତ ମୁଁ କାଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଥିରେ ମୋତେ କମେଣ୍ଟ ଦୁଇଟା ଆସିଥିଲା କି ଭାଇ, ଅନଟ୍ୟାଲେଣ୍ଟେଡ଼ ଗାଈ କାହିଁକି ଫାୟାର କରିଥିଲା, ତ ତାର ଡିଟେଲ୍ସ ଆମକୁ ଦରକାର, କ'ଣ କେଉଁ ରିଜନ୍ରେ ଫାୟାର କରିଥିଲା, ତ ସେ ବିଷୟରେ ଦରକାର ଗୋଟେ। ତ ମୁଁ କହିଲି ହଉ ଠିକ୍ ଅଛି, ଭିଡ଼ିଓ ଗୋଟେ ନେଇ ଆସିବା, ସମସ୍ତଙ୍କ ଡାଉଟ୍ ପୁରା ବିନ୍ଦାସ କ୍ଲିୟର ହେଇଯିବ, ତ କିଛି ଅସୁବିଧା ନାହିଁ। ତ ସମସ୍ତେ ଜାଣିଥିବେ, 7 ମାସ ତଳେ ଯେଉଁ ଫାୟାର କରିଥିଲା, ସେଥିରେ ମାନେ କିଛି ପିଲାଙ୍କର ଡାଉଟ୍ ଅଛି। ମୁଁ ବି ଭାବୁଥିଲି କି ସେ କ'ଣ ପାଇଁ ଫାୟାର କଲା, ସେ ତ ଏତେ ଭଲ ବ୍ୟାକଗ୍ରାଉଣ୍ଡ କରିଯାଇଥିଲା, ତ କ'ଣ ପାଇଁ ଏମିତି ଆଗ ଭୁଲ ଷ୍ଟେପ୍ ନେଇଯାଇଥିଲା। ତ ସେଥିପାଇଁ ତା'ର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଡିଲିଟ୍ ହେଇଛି, ସମସ୍ତେ ଜାଣିଥିବ। ତ କିଛି ପିଲାଙ୍କର କ୍ୱେଶ୍ଚନ୍ ଆସୁଛି କି ଭାଇ, ସେ ତା ମାନେ କମେଣ୍ଟ, ୟୁଟ୍ୟୁବରେ କମେଣ୍ଟ ଅପସନ୍କୁ ନେଇକି ଗାଳି ଗୁଲଜ ହେଇଛି। ତ ସେମିତି କେବେ ବି ହେଇନି ଭାଇମାନେ। ତ ମୋତେ ଲାଗୁଛି କିଛି ଗୋଟେ ପୁରୁଣା ରାଗରୁଷା ହେଇଛି। କମେଣ୍ଟ ଅପସନ୍ ଦେଖ ଭାଇମାନେ, ଯଦି କମେଣ୍ଟ ଅପସନ୍କୁ ନେଇ ଯଦି ସେ ଗାଳିଗୁଳା କରିଥାନ୍ତା, ତାହେଲେ ସେ କେତେ ଆଗରୁ ତ ଅନଟ୍ୟାଲେଣ୍ଟେଡ଼ ଗାଏ ଯେତେବେଳେ ଭାଇରାଲ୍ ହେଇନଥିଲା, ତାକୁ ମାନେ କେତେ ପିଲା ରୋଷ୍ଟ କରୁଛନ୍ତି, କେତେ ପିଲା ହେଉଛି ମାନେ କମେଣ୍ଟ ସବୁ ଇଏ କରୁଛନ୍ତି। ସିଏ କାହିଁକି କହେ କି ମୋତେ ଯେତେ ଜଣ ଯାହା କହୁଛ କୁହ, ତ କିଛି ମୋତେ ଫରକ ପଡ଼େନି, ପବ୍ଲିକ୍ ମାନଙ୍କର ଯେତିକି ବି ସପୋର୍ଟ ଅଛି, ତ ସେଥିରେ ମୁଁ ଆଗକୁ ଗ୍ରୋ କରିପାରିବି। ତ ମୋତେ କାହିଁ ଲାଗୁନି ସେ କମେଣ୍ଟ ଅପସନ୍କୁ ନେଇକି ଏମିତି ଫାୟାରିଂ କରିଥିବ ବୋଲି। ମୋତେ ଲାଗୁଛି ସେ ପୁରୁଣା କିଛି ରାଗ ରୁଷା ଯେଉଁ ଥିବ, ତ ସେ ନେକ୍ସଟ ଷ୍ଟେପ୍ରେ ଏମିତି ହିଁ ଭୁଲଟା କରିଦେଇଥିବ। ତ ମୁଁ ଏତିକି ଗୋଟେ କଥା କହିବା ପାଇଁ ଚାହୁଁଛି। ତ ଉଦିତ ଭାଇ, ଯଦି ବି ମୋ ଭିଡ଼ିଓ ଯଦି ବି ତୁମ ପାଖକୁ ପହଞ୍ଚେ, ମୁଁ ତ ଜାଣିଛି କେବେ ବି ପହଞ୍ଚିବନି, କାହିଁକିନା ମୋ ଲେଭେଲ୍ ଏତେ ନୁହେଁ ତୁମ ଭଳିଆ। ତ ଯଦି ବି କେବେ ପହଞ୍ଚେ, ତୁମେ ଦେଖିବ। ଆଉ ମୁଁ ଗୋଟେ ସାନ ଭାଇ ହିସାବରେ ତୁମକୁ କହିବି, ତୁମେ ତ ଏତେ ମାନେ ଭଲ ବ୍ୟାକଗ୍ରାଉଣ୍ଡ କରିଯାଇଥିଲ, ତ କାହିଁକି ଫାୟାର କଲ? ତ ଛାଡ଼, କିଛି ଅସୁବିଧା ନାହିଁ। ମୁଁ ଯେଉଁଟା ଆଜି ତୁମମାନଙ୍କ ସହିତ ସେୟାର କଲି, ତ ସିଏ ପୁରୁଣା ରାଗରୁଷାକୁ କିଛି ନେଇକି, ସେ କମେଣ୍ଟ ଅପସନ୍କୁ ନେଇକି କେବେ ବି ଫାୟାରିଂ ହେଇନି। ତ ସେ ପୁରୁଣା ରାଗରୁଷା, ମାନେ ଯେତିକି ସବୁ ପୁରୁଣା ଶତ୍ରୁତା ଥିଲା, ତ ଉଦିତ ଭାଇ ନେକ୍ସଟ ଷ୍ଟେପ୍ରେ ତାକୁ ପ୍ରତିଶୋଧ ନେଇଛନ୍ତି। ଆଉ ତ ମୋ ମତରେ ଏମିତି କରିବାର ନଥିଲା। କାହିଁକି ସେ ମାନେ ସେ ଜିନିଷ କରିକିରି ତାର ଗଲା 3 ଲକ୍ଷ ଟଙ୍କା, ଆକାଉଣ୍ଟରେ ଯେଉଁ ଥିଲା 3 ଲକ୍ଷ ଟଙ୍କା ଗଲା। ତ ତାଙ୍କ NS, Pulsar NS bike ବି ଗଲା, ତ ଆଇଫୋନ୍ ବି ଗଲା। ତ 6 ମାସ ମାନେ ଅନ୍ଧାର କୋଠରେ ବି ରହିଲେ। ତ ଛାଡ଼ ଭାଇ, ଯେଉଁଟା ବିତିଯାଇଛି, ଆମେ ଏଇଟା ଚାହିଁଲେ ଆଉ କ'ଣ କରିପାରିବା? ତ ମୁଁ ସେଟାକୁ ସମସ୍ତଙ୍କୁ, ଯେତିକି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ଏତିକି ନିବେଦନ କରିବି, ସେମିତିଆ ଷ୍ଟେପ୍ କେହି ନେବେନି। ରାଗ ରୁଷା ହେଇଛି, ମାରିଦେବା, ପିଟିଦେବା, ତ ଦୁଇ ତିନି ଚାପୁଡ଼ ପିଟିଦେବା, କାମ ଖତମ। ମାନେ ନହେଲେ ବୁଝାମଣା ବି କରିଦେଲେ କାମ ଖତମ। ତ ଏମିତି ଷ୍ଟେପ୍ ନେବାଟା ମୋ ମତରେ ଭଲ ନୁହେଁ, ଆଇନକୁ ନିଜ ହାତକୁ ନେବାଟା ଭଲ ନୁହେଁ। ତ ସେତିକି ଏତିକି ଜିନିଷ ହିଁ ମୋର କହିବାର ଥିଲା। ତ ମୁଁ ଭାବିଲି, ମୁଁ କହିଲି ସବୁ ଜିନିଷ ଯଦି ବି ସେୟାର କରୁଛି ଭାଇମାନଙ୍କ ସହିତ, ଏ ଜିନିଷକୁ କାହିଁକି ସେୟାର କରିବିନି? ତ ସେୟାର କରିଦେଲି। ତ ମୁଁ ଆଶା କରୁଛି ସମସ୍ତଙ୍କ ଡାଉଟ୍ ଏତେ ଯାଏଁ କ୍ଲିୟର ହେଇଯାଇଥିବ। ତ ଯଦି ବି କ୍ଲିୟର ହେଇନଥିବ, ତ ଭିଡ଼ିଓକୁ ପୁଣି ଆଉ ଥରେ ଫାଷ୍ଟରୁ ଦେଖିପାରିବେ, ସମସ୍ତଙ୍କ ଡାଉଟ୍ କ୍ଲିୟର ହେଇଯିବ। ତ ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ତ ସେଯାଏଁ ମୋତେ ଟିକେ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।